ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଐଶ୍ୱର୍ଯ୍ୟ ଲୀଳା ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ଏଇ ଐଶ୍ୱର୍ଯ୍ୟ ଲୀଳା ଦର୍ଶନ କରିବା ପାଇଁ ଅଗଣିତ ଭକ୍ତଙ୍କର ଆଜି ସମାଗମ ହେଇଛି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ। ଏବଂ ଆମେ ଦେଖାଉଛୁ ଶ୍ରୀମନ୍ଦିରର ଭିତରର ଦୃଶ୍ୟ, 22 ପାହାଚର ଦୃଶ୍ୟ, କିଭଳି ଭାବେ ଏଠି କୋଳାହଳ ନଥିଲା, ଶୂନ୍ୟତା ଥିଲା। ଯେତେବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଇଥିଲେ, ଅନବସର ଚାଲିଥିଲା ଏବଂ ଯେଉଁଦିନ ମହାପ୍ରଭୁ ଉତ୍ତରାୟଣ ଯାତ୍ରା କଲେ, ଶ୍ରୀଗୁଣ୍ଡିଚା ଯାତ୍ରା କଲେ, ମାଧୁର୍ଯ୍ୟ ଲୀଳା ଆରମ୍ଭ ହେଲା। କାରଣ ନିତ୍ୟ ରାସ କରିବା ପାଇଁ ବୃନ୍ଦାବନ ଯାଇଥିଲେ ଏବଂ ବାହୁଡ଼ା ଯାତ୍ରାରେ ଫେରିଲେ ଏବଂ ବାହୁଡ଼ା ଯାତ୍ରା ଠାରୁ ଐଶ୍ୱର୍ଯ୍ୟ ଲୀଳା ଆରମ୍ଭ ହେଲା। ଏବଂ ଆଜି ହେଉଛି ସେଇ ଐଶ୍ୱର୍ଯ୍ୟ ଲୀଳାର ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ତଢ଼ାଉ ବେଶ। ଆଉ କିଛି ଘଣ୍ଟାର ଅପେକ୍ଷା, ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଆସିବ ଏଇ 22 ପାହାଚ ହେଇ ଏବଂ ମହାପ୍ରଭୁ ବିଭୂଷିତ ହେବେ। ଏବଂ ଆମେ ଦେଖାଉଛୁ ତିନି ରଥ ଦଣ୍ଡାୟମାନ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି ସେ ସୁବର୍ଣ୍ଣ ଅଳଙ୍କାରକୁ, ଯେ କେତେବେଳେ ରତ୍ନ ଭଣ୍ଡାରର ସେଇ ଷ୍ଟ୍ରଙ୍ଗ ରୁମ୍ ଖୋଲିବ ଏବଂ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ବାହାରି ଆସି ମହାପ୍ରଭୁ ବିଭୂଷିତ ହେବେ। ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। କଣ କହିବା, ଆଜି ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ତଢ଼ାଉ ବେଶ।
ଆଜି ପ୍ରଭୁ ଠାକୁରଙ୍କର ବଡ଼ ଏକାଦଶୀ, ଲୋକଙ୍କର ଅପେକ୍ଷା ଯାହା ପାଇଁ ବର୍ଷ ବର୍ଷ ଧରି ପ୍ରଭୁଙ୍କୁ ରାସ୍ତା ଉପରେ ବଡ଼ଦାଣ୍ଡରେ ପ୍ରଭୁଙ୍କର ଯେଉଁ ସୁନାବେଶ ଦେଖିବା ପାଇଁ ଯେଉଁ ଅଗଣିତ ସଂଖ୍ୟାରେ ଭକ୍ତ ଆସିଛନ୍ତି ସାରା ବିଶ୍ୱରୁ, ସେ ସମସ୍ତେ ଆଉ 2-4 ଘଣ୍ଟା 5 ଘଣ୍ଟା ଅପେକ୍ଷା କରିଛନ୍ତି କେମିତି ସୁନାବେଶ ହବ। ଏ ବର୍ଷର ଯାତ୍ରା, ମୁଖ୍ୟ ଯାତ୍ରା ସୁନାବେଶକୁ ଦେଖିବା ପାଇଁ ଅଗଣିତ ଭକ୍ତ ଏଠି ଭିଡ଼ ଲାଗିଯାଇଛି ବଡ଼ଦାଣ୍ଡରେ, ସକାଳ ଭୋରୁ ଲାଗିଗଲାଣି। ପ୍ରଭୁଙ୍କର ଏ ଲୀଳା, ଯିଏ ଏଠି ଆସିଛି ପ୍ରଭୁଙ୍କ ସାଙ୍ଗରେ ଯିଏ
ଚର୍ମ ଚକ୍ଷୁରେ ଦେଖିଛି ମହାପ୍ରଭୁଙ୍କର ସେ ଲୀଳା, ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ।
ଭାଇ ଜୟ ଜଗନ୍ନାଥ। ଆମେ ସୁଦୂର ପଣ୍ଡିଚେରୀରୁ ଆମର ବନ୍ଧୁ ଆସିଛନ୍ତି ହରିହରନ ଭାଇ, ସେ ଆମର ଏୟାରଫୋର୍ସରେ ଥିଲେ। ଆଉ ଆମେ ଜଗନ୍ନାଥଙ୍କର ସୁନାରୂପ ଦେଖିବା ପାଇଁ ଆମେ ଆସି ଧାଇଁ ଆସୁ ବଡ଼ି ସକାଳୁ ଉଠିକି, ଆଉ ଅତି ଆନନ୍ଦ ଲାଗୁଛି। ଜଗନ୍ନାଥ ଏଇ ଧାମରେ ପାଦ ଦେଲା ପରେ ଆମେ ଦୁଃଖ ସୁଖ ସବୁ ଭୁଲି ଯାଉଛୁ, ଆଉ ଏଠି ଆସିଲା ପରେ ସମସ୍ତେ ଆମେ ଇମୋସନାଲ ହେଇଯାଉଛୁ। ଆଉ ଆମ ବନ୍ଧୁ ସୁଦୂର ପଣ୍ଡିଚେରୀରୁ ଆମ
ସୁବର୍ଣ୍ଣ ବେଶ, ସୁନା ବେଶ, ମହାପ୍ରଭୁ ସୁବର୍ଣ୍ଣ ବେଶ ହେଇ ଭକ୍ତଙ୍କୁ କଣ ବାର୍ତ୍ତା ଦଉଛନ୍ତି, ଆପଣଙ୍କ ଭାବନାରେ କଣ?
ଭଗବାନ ସମସ୍ତଙ୍କୁ ବାର୍ତ୍ତା ଦଉଛନ୍ତି ଦୁଃଖ ରହିବନି, ସୁଖ ଆସିବ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିବ। ଆମେ ସମସ୍ତେ ଆନନ୍ଦ ରହିବା, ପ୍ରଭୁଙ୍କ ପାଦ ଉପରେ ଆମେ ସଦାବେଳେ ଧ୍ୟାନ ରଖିବା, ସତ୍କର୍ମ କରିବା ଏବଂ ଜନତାର ସେବା କରିବା ଓ ଭଗବାନଙ୍କର ସେବା କରିବା।
ନିଶ୍ଚିତ। କଣ କହିବା, ମନ ଭିତରେ କେତେ ଆନନ୍ଦ, କେତେ
ବହୁତ ଖୁସି ଲାଗୁଛି।
What about the ritual of car festival?
Sir, Yes, very good.
You see?
Vanakkam, Vanakkam. Hariharan from Pondicherry family. Very good arrangement. Jagannath. Jai Jagannath. Jai Devi. Jai Balram. So, Jai Subhadra Devi.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନାବେଶରେ ବହୁତ ଖୁସି ଲାଗିଲା। ସରକାର ବହୁତ ସୁବିଧା କରିଛନ୍ତି।
ରବିଶଙ୍କର ପୂଜା ପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତ, ଆଜି କେତେବେଳେ ମହାପ୍ରଭୁଙ୍କର ଏ ବେଶ ସମ୍ପନ୍ନ କରାଯିବ?
ମନ୍ଦିର ସମୟ ଅନୁସାରେ 4ଟା ବେଳେ ଅଛି। ଦୁଇ ପର ଧୂପ ଭୋଗ ସରିଲା ପରେ ସୁନାବେଶ ଠାକୁରଙ୍କର ହବ।
ଏବଂ ଏ ବେଶ ଦର୍ଶନ କରିବା ପାଇଁ ଅଗଣିତ ଆସିବେ ଏବଂ ଆଜି ଚୂଡ଼ା ଘଷା ଭୋଗ କରୁଛନ୍ତି।
ଆଜି ହେଲା ଏକାଦଶୀ, ବଡ଼ ଏକାଦଶୀ ବା ହରିଶୟନ ଏକାଦଶୀ ବା ବଡ଼ ତଡ଼ା ବେଶ। ଆଜି ଠାକୁରଙ୍କର ମହଣ ମହଣ ସୁନା ମହାପ୍ରଭୁ ଲାଗି ହେବେ, ସେ ସୁନାର ଆଭୂଷଣ ହେବେ 4ଟାଠୁ ରାତି 11ଟା ପର୍ଯ୍ୟନ୍ତ।
ଆଉ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ଏବଂ ଆଜି ଭକ୍ତମାନେ ଚୂଡ଼ା ଘଷା, ଏକାଦଶୀରେ ଚୂଡ଼ା ଘଷା ଭୋଗ କରୁଛନ୍ତି ମହାପ୍ରଭୁଙ୍କୁ। ଆଜି ମହାପ୍ରଭୁ ଆହ୍ଲାଦିତ କରିବେ ଅଗଣିତ ଭକ୍ତଙ୍କୁ। ପ୍ରାୟ 15 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଅଛି। ତେଣୁ ତାକୁ ଆଧାର କରି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଠାରୁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଠାରୁ ସେବାୟତଙ୍କ ଭିତରେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି, ଯାହାଫଳରେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ସମ୍ପନ୍ନ ହେବ।